ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାର୍ଚ୍ଚ ମନ୍ଥରେ ବହୁତ ଭଲ ଭଲ ଜବ୍ସର ଅପଡ଼େଟ୍ଟି ରହିଛି। ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 9145ରୁ ଅଧିକ ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏଇ ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2 କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଆପଣଙ୍କର ଗ୍ରାଜୁଏସନ୍ କଣ୍ଟିନ୍ୟୁ ଅଛି, ଯେମିତିକି ଆପଣଙ୍କର ସେକେଣ୍ଡ ଇୟର୍ ହେଲା କିମ୍ବା ଫାଇନାଲ୍ ଇୟର୍ରେ ଚାଲିଛି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଷ୍ଟୁଡେଣ୍ଟ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଏଇ ମାର୍ଚ୍ଚ ମନ୍ଥର ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି, ଆଗକୁ ମଧ୍ୟ ଆସିବ ଏବଂ ସମସ୍ତେ ଏହାକୁ ଆବେଦନ ମଧ୍ୟ କରିପାରିବେ। ଏବଂ ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ଼୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟ କରିଦେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମୁଁ ଆକ୍ଟିଭ୍ କରିଦେବି। ତା ସହିତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଥାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ପାରିବେ ଭିଡ଼ିଓର ଶେଷରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଜବ୍ସର ଅପଡ଼େଟ୍ଟି ରହିଛି କି ସୁପ୍ରିମକୋର୍ଟରେ ଜୁନିୟର ଟ୍ରାନ୍ସଲେଟର ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟା ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female eligible ହୋଇପାରିବେ। ଜବ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 30 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ ମଧ୍ୟ 18ରୁ 27 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି 13 ମାର୍ଚ୍ଚ 2021 ରହୁଛି। ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନଙ୍କର graduation with English and Odia typing knowledge ଅଛି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଆଣ୍ଡ ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଥିବା ବେଳେ ଯେଉଁମାନେ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ସେମାନଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏହି ଜବ୍ସର ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ଭିଡ଼ିଓର ଶେଷରେ ଚେକ୍ କରିନେବେ। ଦେଖିବା ପରବର୍ତ୍ତୀ ଜବ୍ସର update, recruitment number 2, Odisha High Court ASO ତରଫରୁ ରିକ୍ରୁଟମେଣ୍ଟ ରହିଛି। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 202 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ମଧ୍ୟ ଆମେ କହିପାରିବା। ଦେଖନ୍ତୁ, ହୁ can apply? ଏଇ ASO ପୋଷ୍ଟଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଏଲିଜିବୁଲ୍ ହୋଇପାରିବେ। ଜବ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନ ସମସ୍ତଙ୍କୁ ଏକ ଛୋଟିଆ ଇନଫର୍ମ କରିବା ପାଇଁ ଚାହୁଁଛି। ଖାସ୍ କରିକି ଆପଣମାନଙ୍କ ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଯଦି ଆପଣ ଟ୍ୱିଟର ଏବଂ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ନିଶ୍ଚୟ ଜଏନ୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣମାନେ ଯେତେ ବି ଜବ୍ସ ଆପ୍ଲାଏ କରିବେ, ତା'ର ରିଜଲ୍ଟ କିମ୍ବା ନ୍ୟୁ ଅପଡ଼େଟ୍ ସବୁ ପାଇପାରିବେ। ଇମ୍ପୋର୍ଟାଣ୍ଟ PDF ସବୁ ମଧ୍ୟ ଆମେ ମେନସନ୍ କରିଦେବୁ, ସେଥିରେ ସେୟାର କରିଦେବୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଦେଖିବା ଜବ୍ସର ଅପଡ଼େଟ୍ କ'ଣ ରହୁଛି। ଦେଖନ୍ତୁ, ASOର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 20 ମାର୍ଚ୍ଚ 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ରହୁଛି। ଯେମିତିକି ଦେଖନ୍ତୁ, ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଅଗଷ୍ଟ 2021 ସୁଦ୍ଧା ସେମାନେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି କି ଆପଣଙ୍କ ପ୍ରଥମେ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଫେସ୍ କରିବେ, ନେକ୍ସଟ ରହୁଛି ମେନ୍ ଏକ୍ଜାମିନେସନ୍, ସେପରି ରହୁଛି କମ୍ପ୍ୟୁଟର ଟେଷ୍ଟ ରହୁଛି ଏବଂ ଶେଷରେ ଭାଇବା ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଛି ଆପଣଙ୍କର, ତେବେ ନିଶ୍ଚୟ ଏଇ ASO ପୋଷ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଭଲ ଭଲ ଜବ୍ସର ଅପଡ଼େଟ୍ ସବୁ ଆଗକୁ ପାଇପାରିବେ। ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ମଧ୍ୟ ଏକ ଛୋଟିଆ ଲାଇକ୍ ମଧ୍ୟ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଜବ୍ସର ଅପଡ଼େଟ୍ଟା ରହୁଛି କି ଦଶମ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ରିକ୍ରୁଟମେଣ୍ଟଟା ରହିଛି କି RBI, Reserve Bank of India ତରଫରୁ ବହୁତ ବଡ଼ ଭେକେନ୍ସିଟି ରହିଛି।
ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 841 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ହୁ can apply? ଏହାକୁ କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ରହିଛି। ଆମ ଓଡ଼ିଶାରେ ମଧ୍ୟ ସମସ୍ତେ ଏହାକୁ ଆବେଦନ କରିପାରିବେ। ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କୁ ଜବ୍ର ଲୋକେସନ୍ ମଧ୍ୟ ଓଡ଼ିଶାରେ ପୋଷ୍ଟିଂ ରହିପାରିବ। ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି both male and female eligible ହୋଇପାରିବେ, ଆବେଦନ କରିପାରିବେ। ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 15 ମାର୍ଚ୍ଚ 2021 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କୁ 450 ଟଙ୍କା ପଡ଼ିବ ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି। କିନ୍ତୁ ଯେଉଁମାନେ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ କେବଳ 50 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଯଦି ଆମେ ଦେଖିବା, ତେବେ 10,980 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି 10th pass ରହୁଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ନିଶ୍ଚୟ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖନ୍ତୁ କି ଏହାର ଏଜ୍ ଲିମିଟ୍ ଯାହାକି ରହୁଛି, 18ରୁ 25 ବର୍ଷ ଭିତରେ ରହୁଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଜବ୍ସର ଅପଡ଼େଟ୍ଟା ଦେଖନ୍ତୁ, most important and demanded jobs ମଧ୍ୟ ରହିଛି SSC MTS ତରଫରୁ। ଏହାର syllabus, exam pattern, age limit, କେମିତି ନିଜର ମୋବାଇଲରେ ଅନଲାଇନ୍ ଆବେଦନ କରିବେ, ନିଜେ ଅନଲାଇନ୍ ଆବେଦନ କେମିତି କରିବେ, ସ୍ପେଶାଲ ଭିଡ଼ିଓ ମଧ୍ୟ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଛୁ। ଯେଉଁମାନେ ଆବେଦନ କରିନାହାନ୍ତି, ଆଜିର ଡେଟ୍ ସୁଦ୍ଧା ନିଶ୍ଚୟ ଏହାକୁ ଆବେଦନ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ରହୁଛି କି 8000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି SSC MTS ତରଫରୁ। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଏକ୍ରସ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଆପଣଙ୍କୁ ପୋଷ୍ଟିଂ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ଟା ରହୁଛି 21 ମାର୍ଚ୍ଚ 2021 ରହୁଛି। ଯେଉଁମାନେ ଆବେଦନ କରିନାହାନ୍ତି, ବହୁତ ଭଲ ଡିମାଣ୍ଡେଡ଼ ଜବ୍ ରହିଛି, ନିଶ୍ଚୟ ଏହାକୁ ଆବେଦନ କରିନିଅନ୍ତୁ। ସେହିପରି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ 1 ଜୁଲାଇ 2021ରୁ ଷ୍ଟାର୍ଟ ହୋଇକି 20 ଜୁଲାଇ 2021 ଭିତରେ ଆପଣଙ୍କର ଟାୟାର ୱାନ୍ଟା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ରହୁଛି 18ରୁ 25 ବର୍ଷ ହୋଇଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଶେଷରେ ଭିଜିଟ୍ କରିନେବେ। ସେହିପରି ରହୁଛି ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ ଯାହାକି ରହୁଛି କେବଳ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ ଯଦି ଆପଣ ଜେନେରାଲ କିମ୍ବା OBC କେବଳ ବଏଜ୍ ଷ୍ଟୁଡେଣ୍ଟ ରହୁଛନ୍ତି। କେବଳ ଜେନେରାଲ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ରହୁଛନ୍ତି SC, ST, PWD ଏବଂ ଅଲ୍ ଫିମେଲ୍, ଯଦି ଆପଣ ଜେନେରାଲ କିମ୍ବା OBC ହୋଇଥାନ୍ତୁ ନା କାହିଁକି, ଯଦି ଆପଣ ଝିଅ ଅଟନ୍ତି, ତେବେ ନିଶ୍ଚୟ ଏହାକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ କି SSC MTSର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଓନ୍ଲି 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଯେଉଁମାନେ +2 ପଢ଼ି ସାରିଛନ୍ତି କିମ୍ବା ଚାଲୁଛି, ସେମାନଙ୍କର କଣ୍ଟିନ୍ୟୁ ଅଛି, ଏଜ୍ ଲିମିଟ୍ଟା ରହିଛି ସେହାର ଭିତରେ, 18ରୁ 25 ବର୍ଷ ଭିତରେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ପଢ଼ି ସାରିଛନ୍ତି କିମ୍ବା କଣ୍ଟିନ୍ୟୁ ରହିଛି, ସେମାନେ ମଧ୍ୟ ଏଇ SSC MTSଟାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯାହାକି ରହୁଛି 5200ରୁ ଷ୍ଟାର୍ଟ ହେଇକି 20,200 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ କି ଏହାର ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହୁଛି, ଆପଣଙ୍କୁ ଦୁଇଟି ପେପର ଫେସ୍ କରିବେ, paper one and paper second। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଠିକ୍ ସେହିପରି ଆଜିର ପଞ୍ଚମ ଜବ୍ସର ଅପଡ଼େଟ୍ଟା ରହିଛି କି ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ତରଫରୁ ଭେକେନ୍ସିଟା ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ, ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟା ରହିଛି। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 44 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏବଂ ଜବ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ଯେଉଁମାନେ ଏଲିଜିବୁଲ୍ ହେବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ PGDCA, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ୱିଥ୍ ଆପଣଙ୍କର PGDCA course କରିଛନ୍ତି, ସାର୍ଟିଫିକେଟ୍ ଅଛି, ତେବେ ନିଶ୍ଚୟ ଏହାକୁ ଆବେଦନ କରିନେବେ। ସାଲେରୀ ଦେଖନ୍ତୁ, 8880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାକୁ କ୍ୱାଲିଫାଏ କରିପାରିବେ। ସେହିପରି ନେକ୍ସଟ ଜବ୍ସର ଅପଡ଼େଟ୍ଟା ରହିଛି କି ଗ୍ରାମ ରୋଜଗାର ସେବକ GRS post ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟା ଭେକେନ୍ସିଟା ରହିଛି। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 28 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଜେଣ୍ଡରଟା ଦେଖନ୍ତୁ, both male and female eligible ହୋଇପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଆପଣଙ୍କୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବିଭିନ୍ନ ପଞ୍ଚାୟତ ଅଫିସରେ ପୋଷ୍ଟିଂଟା ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ଟା ରହୁଛି କି 12 ମାର୍ଚ୍ଚ 2021 ରହୁଛି। ଆଣ୍ଡ ସାଲେରୀ ଦେଖନ୍ତୁ, 7000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଆପଣ ଯଦି 12 pass with knowledge in computer, ଆପଣ +2 ପାସ୍ ସହିତ କମ୍ପ୍ୟୁଟର ନଲେଜ୍।
ରହିଛି, ତେବେ ଏହାକୁ ନିଶ୍ଚୟ ଆବେଦନ କରିନେବେ। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର 10th ଏବଂ +2 ମାର୍କକୁ ନେଇ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଏହାର ମଧ୍ୟ ଅଲରେଡ଼ି ଆପଣମାନଙ୍କୁ ଅପଡ଼େଟ୍ କରିସାରିଛୁ। ଦେଖନ୍ତୁ, ଏହାକୁ ଏଇ ଜିଆର୍ଏସ୍ ପୋଷ୍ଟଟାକୁ କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଜିଆର୍ଏସ୍ ପୋଷ୍ଟ ଭେକେନ୍ସି ଆସିଲେ ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ସେଥିପାଇଁ ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ସହିତ ଡେଲି ବେସିସ୍ରେ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ସବୁ ଆସୁଛି, ଆପଣ ମଧ୍ୟ ନିଜେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ମାର୍ଚ୍ଚ ମାସର ଏହିସବୁ ଜବ୍ସ ଗୁଡ଼ାକ ଅନଲାଇନ୍ ଏବଂ ଅଫଲାଇନ୍ ଆପ୍ଲିକେସନ୍ ରିସିଭ୍ କରାଯାଉଛି। ଏହାରି ଭିତରୁ ଆପଣମାନେ ଯେଉଁ ପୋଷ୍ଟଟାକୁ ଆବେଦନ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଭିଡ଼ିଓ ଗୁଡ଼ାକ ଡିଟେଲ୍ସ ମୁଁ ମେନସନ୍ କରିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ବିଭିନ୍ନ ଜବ୍ସର ଅପଡ଼େଟ୍ ସବୁ ମେନସନ୍ କରିଦେଇଛି। ତାକୁ ଭଲ ଭାବରେ ଦେଖିନେବେ। ଯେଉଁ ପୋଷ୍ଟଟାକୁ ଆବେଦନ କରିବା ପାଇଁ ଚାହିଁବେ, ତା'ର ନୋଟିଫିକେସନ୍ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ନିଜେ ଭଲ ଭାବରେ ପଢ଼ିବେ, ଡିଟେଲ୍ସ ଚେକ୍ କରିବେ। ତାପରେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହୁଛନ୍ତି, ତେବେ ନିଶ୍ଚୟ ଏହାକୁ ଆବେଦନ କରିନେବେ। ସମସ୍ତ ଜବ୍ସ ଗୁଡ଼ାକ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଏହିସବୁ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ।